ଭାରତ ବଢ଼ିବା ସହିତ ଧୀରେ ଧୀରେ ଓଡ଼ିଶା ମଧ୍ୟ ସବୁ କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛି। ଯେପରି ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ଦେଶରେ ଓଡ଼ିଶା ଭିଜିଲାନ୍ସ ନମ୍ବର 1 ରହିଛି। ଏନ୍ସିଆର୍ବି ମୁତାବକ ଓଡ଼ିଶା ଭିଜିଲାନ୍ସ ଅଧିକ ସକ୍ରିୟ ରହିଛି। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଆର୍ଥିକ କାରବାର ଖୋଳତାଡ଼ କରିବାରେ ମାହିର ଓଡ଼ିଶା ଭିଜିଲାନ୍ସ ଅଧିକାରୀ। ଏନ୍ସିଆର୍ବି ତଥ୍ୟ ମୁତାବକ 2021ରେ ଦେଶର 398 ଆୟ ବହିର୍ଭୂତ ସମ୍ପତ୍ତି କେସ୍ ହୋଇଥିଲା। ଏଥିରୁ 92ଟି କେସ୍ କେବଳ ଓଡ଼ିଶାରେ ହିଁ ହୋଇଥିଲା, ଯାହା ମୋଟ ମାମଲାର 23% ଅଟେ। ତାମିଲନାଡୁ 18% ସହିତ ଦ୍ୱିତୀୟରେ ଥିଲା ଓ 11% ସହିତ ତୃତୀୟରେ ଥିଲା କର୍ଣ୍ଣାଟକ। ଅପରାଧିକ କାର୍ଯ୍ୟକଳାପ ନେଇ 75ଟି ମାମଲା ଓଡ଼ିଶା ଭିଜିଲାନ୍ସରେ ହୋଇଥିଲା, ଯାହା ସାରା ଦେଶରେ ଦ୍ୱିତୀୟ। ସେଭଳି ଦୋଷୀ ସରକାରୀ ଅଧିକାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା ଭିଜିଲାନ୍ସ। ସେହିପରି ଦୋଷୀ ସାବ୍ୟସ୍ତ 12 ଅଧିକାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯାଇଥିଲା। ଓଡ଼ିଶା ଅଭିଯୁକ୍ତ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଅଗ୍ରଣୀ ରାଜ୍ୟ, ଯାହାର ଦୋଷୀ ସାବ୍ୟସ୍ତ ହାର 42.5% ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।